ବିବାହ ପରେ ପ୍ରଥମ ଥର ଅର୍ଚ୍ଚିତାଙ୍କୁ ନେଇ ସବ୍ୟ ପହଞ୍ଚିଲେ ପୁରୀ ମନ୍ଦିରରେ ଏବଂ ସର୍ବ ବିଶ୍ୱର ମଙ୍ଗଳ କାମନା କରିବା ସହିତ ନିଜ ବୈବାହିକ ଜୀବନ କେମିତି ସୁଖରେ ବିତିବ ସେ ନେଇ ମଧ୍ୟ କାମନା କରିଛନ୍ତି। ତେବେ ସବ୍ୟ ଅର୍ଚ୍ଚିତାଙ୍କୁ ଗତକାଲି ଦେଖିବାକୁ ମିଳିଛି ପୁରୀ ମନ୍ଦିରରେ ଏବଂ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଛନ୍ତି ଯେ ସବୁ ବିଶ୍ୱରୁ କରୋନା ଦୂରେଇ ଯାଉ ଏବଂ ତାଙ୍କ ବିବାହିକ ଜୀବନ କେମିତି ସୁଖରେ ବିତୁ ଏବଂ ସେ ଆଗକୁ ଆଗକୁ କେମିତି ଖୁସିରେ ରୁହନ୍ତୁ ଏବଂ ତାଙ୍କର ଆଗକୁ କେମିତି ଭଲ ହେଉ ବୋଲି ଏଭଳି ମନାସିଛନ୍ତି। ଏବଂ ଏହି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ସବ୍ୟ ସେୟାର କଲା ପରେ ଏବେ ବେଶ ଚର୍ଚ୍ଚା ସାଉଁଟୁଛି ଏହି ଫଟୋ ଗୁଡ଼ିକ, କାହିଁକିନା ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏହି ଫଟୋ ଗୁଡ଼ିକୁ ସେୟାର କଲା ପରେ ବିବାହ ପରେ ପ୍ରଥମ ଥର ସେ ପୁରୀ ଯାଇଛନ୍ତି। ଆଗରୁ ଅବଶ୍ୟ ସବ୍ୟସାଚୀ ଏବଂ ଅର୍ଚ୍ଚିତା ପୁରୀ ଯାଇଛନ୍ତି, କିନ୍ତୁ ବୈବାହିକ ଜୀବନ ବିତେଇବାକୁ ଆଗକୁ କେମିତି ସୁଖରେ କଟିବ ସେ ନେଇ ଜଗନ୍ନାଥଙ୍କ ନିକଟରେ ପ୍ରଥମ ଥର ଗୁହାରି କରିଥିବାର ସବ୍ୟ ମଧ୍ୟ କହିଥିଲେ ଏବଂ ସେ ଅଖଣ୍ଡ ଦୀପ ଜାଳିଥିବାର ମଧ୍ୟ ସବ୍ୟ କହିଥିଲେ। ତେବେ ପୁରୀ ଜଗନ୍ନାଥ ମନ୍ଦିରରେ ଭିତରେ ଫଟୋ ଉଠାଇବାକୁ ବାରଣ ଥିବାରୁ ଜଗନ୍ନାଥ ମନ୍ଦିରର ବାହାରେ କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଗତ ମାର୍ଚ୍ଚ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସବ୍ୟ ଏବଂ ଅର୍ଚ୍ଚିତା ଏବଂ 5 ତାରିଖରେ ଓଡ଼ିଶା ଫେରିବା ପରେ ରିସେପସନ୍ ମଧ୍ୟ ଆୟୋଜନ କରିଥିଲେ ଗ୍ରାଣ୍ଡ ଭାବରେ ଏବଂ ଅନେକ ଓଡ଼ିଆ କଳାକାରମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେବେ ଏହି ଦୁଇ ଜଣଙ୍କ ବିବାହ ବେଶ କିଛି ଦିନ ହେଲା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି, କାହିଁକିନା ଏହି ଦୁଇଟି ଅଲିଉଡ଼ ଜଗତରେ ହେଉଛନ୍ତି ଏହି ଦୁଇଟି ଯୋଡ଼ି ଲୋକମାନଙ୍କୁ ବେଶ ପସନ୍ଦ ଆସିଛନ୍ତି ଏବଂ ଦୁଇ କପୁଲ ମଧ୍ୟ ଲୋକମାନଙ୍କ ହୃଦୟରେ ବେଶ ଜାଗା କରିଛନ୍ତି ଏବଂ ଦୁଇ ଜଣଙ୍କୁ ରିଲ୍ ଏବଂ ରିଏଲ୍ ଲାଇଫ୍ରେ ଲୋକମାନେ ଦେଖିବାକୁ ଚାହୁଁଥିଲେ ଏବଂ ତାହା ହିଁ ସମ୍ଭବ କରି ଦେଖାଇଛନ୍ତି ଏହି ଦୁଇ ଜଣ। ତେବେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ବି ଭୁଲିବେନି।